ଝିଅ ବିବାହ ପାଇଁ ମୋହନ ସରକାର ଦେବେ ଟଙ୍କା ସହିତ ସୁନା ଅଳଙ୍କାର। ଏଣିକି ଦୂର ହେଲା ଝିଅ ବିବାହ କରିବା ଚିନ୍ତା। ଏବେ ମୋହନ ସରକାର ଝିଅଙ୍କ ବିବାହ ପାଇଁ ଦେବେ ଟଙ୍କା। କେବଳ ଟଙ୍କା ନୁହେଁ, ଟଙ୍କା ସହିତ ଅଳଙ୍କାର ଦେବେ ମୋହନ ସରକାର। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଆସିଯାଇଛି ଗାଇଡଲାଇନ। ତେବେ ଦର୍ଶକ ବନ୍ଧୁ, ଯେବେଠୁ ବିଜେପି ରାଜ୍ୟରେ ସରକାର ଗଢ଼ିଛି, ଯେବେଠୁ ମୋହନ ସରକାର ମୁଖ୍ୟମନ୍ତ୍ରୀ ଗାଦି ସମ୍ଭାଳିଛନ୍ତି, ସେବେଠୁ ରାଜ୍ୟବାସୀଙ୍କୁ ଖୁସି ପରେ ଖୁସି ଦେଉଛନ୍ତି, ଅର୍ଥାତ୍ ଯୋଜନା ପରେ ଯୋଜନା କରୁଛନ୍ତି। ତେବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ବା ଏମକେବିୱାଇକୁ ମିଳିଲା ରାଜ୍ୟ ସରକାରଙ୍କ ମଞ୍ଜୁରୀ। କନ୍ୟା ବିବାହ ଯୋଜନାରେ ବିବାହ ପାଇଁ କନ୍ୟାଙ୍କୁ ମିଳିବ 51,000 ଟଙ୍କାର ଆର୍ଥିକ ସହାୟତା। ଏନେଇ ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ତେବେ 18 ବର୍ଷରୁ ଅଧିକ ବୟସ୍କ ଯୁବତୀମାନେ ଏଥିପାଇଁ ଆବେଦନ କରିପାରିବେ। ଏଥିପାଇଁ ଝିଅଙ୍କ ବୟସ 18ରୁ 35 ବର୍ଷ ଓ ପୁଅଙ୍କ ବୟସ 21ରୁ 35 ବର୍ଷ ହୋଇଥିବା ଆବଶ୍ୟକ। ଯେଉଁ ଯୁବତୀ ଓ ଯୁବକ ପ୍ରଥମ ଥର ପାଇଁ ବିବାହ କରିବେ, ସେମାନଙ୍କୁ କେବଳ ଏହି ସୁବିଧା ମିଳିବ। ସେ ଟଙ୍କାରୁ 35,000 ଟଙ୍କା ଡିବିଟି ମାଧ୍ୟମରେ ସିଧା ଆକାଉଣ୍ଟକୁ ଯିବ। ବିବାହ ଉପହାର 10,000 ଓ ଆୟୋଜନ ପାଇଁ ସଂସ୍ଥାକୁ ମିଳିବ 6,000 ଟଙ୍କା। ବିବାହ ଉପହାର ବାବଦରେ 10,000 ଟଙ୍କାର ଏକ ଗିଫ୍ଟ ପ୍ୟାକେଟ ସରକାରଙ୍କ ତରଫରୁ ମିଳିବ। ଏହି ଗିଫ୍ଟ ପ୍ୟାକେଟରେ ପାଉଁଜି, ଚୁଡ଼ି, ଟିକିଲି, ବାସନ, ଶାଢ଼ୀ ଇତ୍ୟାଦି ସାମଗ୍ରୀ ପ୍ରଦାନ କରାଯିବ। ତେବେ ବିଧବା, ଦିବ୍ୟାଙ୍ଗ, ସମାଜର ଆର୍ଥିକ ଅନଗ୍ରସର ଓ ସାମାଜିକ ଭାବେ ଅବହେଳିତ ଗୋଷ୍ଠୀଙ୍କୁ ଏହି ଯୋଜନାରେ ଟଙ୍କା ମିଳିବ।